ପ୍ରେମରେ କୁହନ୍ତୁ ସଦ୍ଗୁରୁଦେବ ମହାରାଜ କି ଜୟ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ସାଦର ଜୟ ଶ୍ରୀ ସଚିଦାନନ୍ଦ। ଆମେ ଗୋଟିଏ କଥା କହିବାକୁ ଚାହୁଁଛୁ। ଆପଣ ମାତା ପିତା କେମିତି ଖୋଜିଥାନ୍ତି? ଭାଇ ଭଉଣୀ, ବନ୍ଧୁ ପରିଜନ, ସମ୍ପର୍କୀୟ ଯେତେ ବି ଆମର ସଂସାରରେ ରହିଛନ୍ତି ସହୋଦର, ସମସ୍ତଙ୍କୁ ଆମେ ଜୀବିତ ଅବସ୍ଥାରେ ପ୍ରାପ୍ତ କରିବାକୁ ଚାହିଁଥାଉ। କାହିଁକି? ଜୀବିତ ଥିଲେ ସେମାନେ ଆମର କେତେବେଳେ କାମରେ ଆସିବେ। କିନ୍ତୁ ଲୋକେ ପରମାତ୍ମାଙ୍କୁ ପ୍ରତିମା, ପ୍ରତିଛବି ତା ମାଧ୍ୟମରେ ହିଁ ଖୋଜିଥାନ୍ତି। ଲୋକେ କହନ୍ତି ପରମାତ୍ମା ତ ନିରାକାର, ତାଙ୍କର କୌଣସି ଆକାର ନାହିଁ। ଗୁରୁମାନେ ମଧ୍ୟ କିଛି ଅଛନ୍ତି, କହନ୍ତି ନିରାକାର ପରମାତ୍ମାଙ୍କର ଧ୍ୟାନ ସାଧନା କର, କଲ୍ୟାଣ ହୋଇଯିବ। ତାଙ୍କର ପ୍ରଥମେ ଯିଏ ପରମାତ୍ମାଙ୍କୁ ନିରାକାର ବୋଲି କହିଲା, ଅନୁଭବ କଲା, ସେ କ'ଣ କହିଥିଲା ତାଙ୍କର କୌଣସି ଆକାର ନାହିଁ ବୋଲି? ନାଇଁ। ସଂସାରର ଲୋକେ ମୂଳ ତତ୍ତ୍ୱକୁ ଜାଣିବାକୁ କେବେ ଚେଷ୍ଟା କରନ୍ତି ନାହିଁ। ଆଉ ଚେଷ୍ଟା ନ କରି ଏ ଲୋକମାନଙ୍କର ମାୟାବୀ କଥା ଶୁଣି, ମନମତାଣିଆ କଥା ଶୁଣି, ସେଇଥିରେ ଭ୍ରମିତ ହୋଇ ମନୁଷ୍ୟ ଶରୀର ପରି ଅମୂଲ୍ୟ ଜୀବନକୁ ନଷ୍ଟ କରିଦିଅନ୍ତି। ସଂସାର ହେଉଛି ଦୈତ୍ୟମୟ। ଏହି ସଂସାରରେ ଦୁଇ ପ୍ରକାରର ଭାବ ରହିଛି। ଯେମିତି ଦିନ ଅଛି ତ ରାତି ଅଛି, ସକାଳ ଅଛି ତ ସନ୍ଧ୍ୟା ଅଛି, ଖରା ଅଛି ତ ଛାଇ ଅଛି, ପତି ପତ୍ନୀ ଅଛନ୍ତି, ବାଳକ ବାଳିକା ଅଛନ୍ତି, ନର ନାରୀ ଅଛନ୍ତି, ଉଠାଣି ଗଡ଼ାଣି ରହିଛି, ଉଚ୍ଚ ନୀଚ ରହିଛି। ସେମିତି ପରମାତ୍ମା ମଧ୍ୟ ଯଦି ନିରାକାର ଅଛନ୍ତି, ତେବେ ସାକାର ମଧ୍ୟ ସେ ନିଶ୍ଚୟ କେଉଁଠି ଥିବେ। ଯେମିତି ଚହଲୁଥିବା ପାଣିରେ ଆମେ ଆମର ପ୍ରତିଛବିକୁ ଦେଖିପାରିବା ନାହିଁ, ଆମକୁ ଆମର ହଲୁଥିବା ପାଣିରେ ଠିକ୍ ଦେଖାଯିବ ନାହିଁ ଚେହେରା, କିମ୍ବା କୌଣସି ଗୋଟେ ଅପରିଷ୍କାର ଦର୍ପଣଟିଏ ଅଛି, ସେଥିରେ ଆମେ ଆମର ପ୍ରତିବିମ୍ବକୁ ଦେଖିପାରିବା ନାହିଁ, ତାକୁ ସଫା କଲେ ଯାଇ ଆମେ ଦେଖିପାରିବା। ଠିକ୍ ସେମିତି ଆମ ମନ ଭିତରେ ମଳ ବିକ୍ଷେପ ଆବରଣ ଜମି ରହିଛି, ତାହା କେମିତି ଦୂର ହେବ ନା ପରମପିତା ପରମାତ୍ମାଙ୍କର ପାବନ ନାମର ସ୍ମରଣ ଓ ସ୍ୱରୂପର ଧ୍ୟାନ କରିବା। ସ୍ୱରୂପ କେମିତି କରିବା ନା ଯେତେବେଳେ ଆମେ ଆତ୍ମଜ୍ଞାନକୁ ଜାଣିବା। ଆତ୍ମଜ୍ଞାନ କେମିତି ଜାଣିବା ନା ଯେତେବେଳେ ଆମେ ତତ୍ତ୍ୱଦର୍ଶୀ ସଦ୍ଗୁରୁଙ୍କ ଶରଣକୁ ଯିବା ଆଉ ନିଷ୍କପଟ ଭାବରେ ଛଳ କପଟ ତ୍ୟାଗ କରି ତାଙ୍କର ସେବା କରିବା, ସେ ଯେତେବେଳେ ପ୍ରସନ୍ନ ହେବେ ସେ ଆମକୁ ଆତ୍ମଜ୍ଞାନ ପ୍ରଦାନ କରିବେ। ଆଉ ଏ ଆତ୍ମଜ୍ଞାନକୁ ଜାଣିଲା ପରେ, ପ୍ରଭୁଙ୍କର ପାବନ ନାମକୁ ଜାଣିଲା ପରେ, ସେଇଥିରେ ଆମେ ମନକୁ ଲଗାଇବା ଆଉ ସେଇ ସ୍ୱରୂପକୁ ସେଇଥିରେ ଆମେ ଧ୍ୟାନ କରିବା, ତେବେ ଆମକୁ ପରମାତ୍ମାଙ୍କର ମଧ୍ୟ ଦର୍ଶନ ପ୍ରାପ୍ତ ହୋଇପାରିବ।